Morning.
Good morning.
Morning.
ସକାଳରୁ ଚା ପିଇବା ଷ୍ଟାର୍ଟ ହେଇଗଲା ଆମର।
ହୁଁ।
ଗୁଡଲା ତ ଆଜି ଏକ୍ଜାମ୍ ଅଛି, ଗୁଡଲା ଯିବ ଏକ୍ଜାମ୍ ଆଉ ନାଇଁ।
ଆଜି ତାର ମ୍ୟାଥ୍ ଏକ୍ଜାମ୍ ଅଛି, ସେ ବସିକି ଖାଉଛି, ରେଡ଼ି ହେବ। ଆମର ଏଠି ଚାଲିଛି ଚା।
ଆଉ
ତାପରେ ଆଜିର ଦିନ ଏଇଠୁ ଷ୍ଟାର୍ଟ, ଚାରୁ।
ଆମର ଦିନ ଆଉ ଆମେ ସବୁ ଡ୍ୟୁଟି ଗଲା ପରେ ପରେ ତମର ଦିନ ଷ୍ଟାର୍ଟ ହବ ଆଉ।
ହୁଁ। ଆମର ଗୁଡୁଲା ବାହାରିଲେ ମ୍ୟାଥ ପଢ଼ି ପଢ଼ିକି 3 ଦିନ ହେଲାଣି ପଣ୍ଡିତ। ବଢ଼ିଆ ଲାଗୁଛି। ଗୋଲାପ ଫୁଲ ତିନି ଚାରିଟା ଫୁଟିଛି, ଭଲ ଲାଗୁଛି। ଗୋଲାପ ଫୁଲ ଫୁଟିଛି। ତୁ ସେଦିନ I card ନେଇନଥିଲୁ, ଭୁଲି ଯାଇଥିଲୁ। ଏଇ ଗେଟ୍ ଖୋଲେ।
ଗେଟ୍ ଖୋଲୁନୁ।
ହଁ, ତ ପାୱାର ବହୁତ। ଜାଣି ଶୁଣିକି ଗାଡ଼ିଟାକୁ ଘୁଁ ଘୁଁ କରନ୍ତି। ବାଇ। ହଁ, କି ଶାଗ? ଖଡ଼ା ଶାଗ ଦେଖି। ଆଉ କ'ଣ ଆଣିଛ?
ଶାଗ।
ହୁଁ।
ଖଡ଼ା ନାଇଁ? କେତେ ଟଙ୍କା ବିଡ଼ା?
ନେଇ ଆସ।
ହଁ।
କେତେ ଟଙ୍କା?
20 ଟଙ୍କା।
20 ଟଙ୍କା ଦେଇଦିଅ।
5 ଟଙ୍କା ବିଡ଼ା ନାଇଁ?
ଅଛି, ଦେଇଦେବ ନା ଆଣିବି?
ଆଣି ଆଣି।
ଆଉ କିଛି ଆଣିନ? ଧଣିଆ ପତ୍ର? ନାଇଁ, ମଦରଙ୍ଗା ଶାଗ ମୋତେ ଆସିନି କେମିତି କରନ୍ତି। ସକାଳୁ ସକାଳୁ ଶାଗ ବାଲା ଆସିକି ଶାଗ ଦେଲାଣି, ଖଡ଼ା ଶାଗ। କାଲି ଆମେ ଖୋଜୁଥିଲୁ, ସେ ଆଜି ଆଣିକି ଦେଲା। ତାକୁ ପଇସାଟା ଦେଇଦିଏ। ନିଅ, ପଇସାଟା ନେଇଯାଅ। ନିଅ। ହୁଁ।
ଭଲ କଥା ଆଉ।
କେତେ ଦିନ ହେଲାଣି ମୁଁ ଫୁଲ ଟିକେ ତୋଳି ନଥିଲି, ଟିକେ ତୋଳିଦେଲି। ଆଉ ସେ ଡାଳଟାରେ ରହିଗଲା, ଉପରେ ଉପରେ କେତେ ଅଛି ଦିଅ, ଆଣ ଉପରକୁ ଆଣ।
ନାଲି ମନ୍ଦାର କେତେ ଫୁଟିଛି?
ହୁଁ, ଫୁଟିଛି, ଆଣ। ତାକୁ ବସେଇଲ?
ହଁ।
ନେଲା ସେ?
ହଁ, ଦେଇଦେଲି ଆଉ।
ହଉ, ତମେ ଆସ, ମୁଁ ଇଏ ବନଉଛି, ଚିଆ ସିଡ୍ସଟା ରେଡ଼ି କରୁଛି।
ହଁ।
ସରିଲା?
ହଉ, ସରିଲା କି ତମର? ସରିଲା? ହଁ, ହଉ। ସକାଳୁ ଟିକେ ସମସ୍ତଙ୍କ ସହିତ ଟିକେ ବୁଲି ଆସିଲେ ଫୋନ୍ ମାଧ୍ୟମରେ ଟିକେ ସବୁ ଭଲ। ସବୁଦିନ ଟିକେ ବୁଲି ଆସିବା କଥା ବି, କାହାର କ'ଣ ସୁବିଧା ଅସୁବିଧା ଟିକେ ବୁଝିଦେଲେ ଭଲ।
ହଉ।
ହେଲା?
ହୁଁ।
ହଉ, ମୁଁ ଆସିଲି।
ହୁଁ।
ହଉ।
8ଟା ହେଇନି, ଖରା ଏମିତି ହେଉଛି, ଆଉ ଦିନ ସାରା କ'ଣ ଏମିତି ହେବ ବା?
ତମେ ଯାଅ, ତମେ ତମ କାମ ଷ୍ଟାର୍ଟ କର। ମୁଁ ଆସିଲି ଆଉ।
ହଉ, ଦେଇଦେଲି ଗେଟ୍। ଚାବି ପକେଇଦେବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ସକାଳୁ ତ ସେ ପଳେଇଲେଣି, ଡ୍ୟୁଟି ପଳେଇଛନ୍ତି। ଗୁଡୁଲା ପଳେଇଛି, ଆଜି ତାର ମ୍ୟାଥ୍ ଏକ୍ଜାମ୍ ଅଛି, ସେ ପଳେଇଛି। ଆଉ ବାକି ମୁଁ ଚାଲିଲି ମୋ କାମରେ। ମୋର ଖାଇବା ପିଇବା ଆଜି ସବୁ ଶେଷ। ଯାଏ ଦେଖିବା, ଏଠି ଭାତ ଆଜି ବସେଇ ଦେଇଛି ଜଲ୍ଦି, କାହିଁକିନା ଆଜି ଭାତ ପଖାଳା ହେବ, ଖିଆ ହେବ। ଯେହେତୁ ଆଜି ଭାତ ପଖାଳା ହେବ, ତେଣୁକରି ଟିକେ ଜଲ୍ଦି ରୋଷେଇ କରିଦେଲି, କାହିଁକିନା ଥଣ୍ଡା ହେଲେ ତ ପୁଣି କରିବି ନା। ତ ଏପଟେ ଶାଗ ସକାଳୁ ରଖିଥିଲି, ଶାଗ ଯାଉଛି ତାକୁ ବସିକି ବାଛିଦେବି ଶାଗ ଗୁଡ଼ା। ଶାଗ ଆଜି ଭଜା ହେବ, ଆଉ ଟମାଟୋ ଫମାଟୋ, ଟମାଟୋ ବାଇଗଣ ପୋଡ଼ିକି ଆଜି ଚକଟିକି ପଖାଳ କରିକି ଖାଇବୁ। ଯାଏ ଶାଗ ଗୁଡ଼ା ବସିକି ବାଛିଦେବି। ଯିବା, ଯାଏ ଏପଟେ ବସିକିରି ଶାଗ ତକ ବାଛିଦେବି, ତାପରେ ଭଜା କରିବି। ଆଉ ନାଇଁ, ଯାଉଛି ଟମାଟୋ ବାଇଗଣ ଆଗ କାଢ଼ିଦେବି ଫ୍ରିଜରୁ, କାହିଁକିନା ଯେହେତୁ ପୋଡ଼ା ହେବ, ତାକୁ କାଢ଼ିକି ରଖିଦେବି। ନହେଲେ ସଙ୍ଗେ ସଙ୍ଗେ ଫ୍ରିଜରୁ କାଢ଼ିକିରି ପୋଡ଼ିଲେ ଭଲ ଲାଗୁନି। ଏଠି କାଢ଼ିଦେଲି। ହଉ, ମୁଁ ଯାଏ। ଏଠି ଶାଗ ବାଛି ଦେଇ ବସିକି। ମୋର ଶାଗ ବଛା ଏବେ ସରିଲା। ବସିକି ଶାଗ ବାଛୁଛି, ବାଛୁଛି, ବାଛୁଛି। ଟାଇମ୍ ଯାଉନି ଜମା। କ'ଣ 11:30 ହେଇଛି, ମୁଁ କିଛି ବୁଝିପାରୁନି। ନାଇଁ, ଆଜି ଟାଇମ୍ ଯାଉନି କାହିଁକି? ଆଜି ମୋର ରୋଷେଇ କିଛି ନାହିଁ। ଭାତ ରାନ୍ଧିକି ପଖାଳି ଦେଇଛି, ଖାଲି ଶାଗ ଭାଜିବି। ଟମାଟୋ ବାଇଗଣ ସବୁ ପୋଡ଼ିକି ଚକଟିକି ଆଜି ଖାଇବୁ। ତ ଖାଲି ଶାଗ ବଛାଟା ତ ତେଣୁକରି ବସିକି ବାଛୁଛି ତ ବାଛୁଛି। ଯାହାହେଲେ ମୁଁ ଘଣ୍ଟେ ପାଖାପାଖି ହେବ ବସିକି ଗୋଟିଏ ଗୋଟିଏ ବାଛୁଛି। ଫାଇନାଲି ମୋର ଶାଗ ବଛା ସରିଲା। ଚାଲିଲି ମାଲମା।
ହୋ, ଏପଟେ ଭାତ ଗାଳିକି ତାକୁ ରଖିଦେଇଛି ପଖାଳିକି। ଆଉ ଟିକେ ଥଣ୍ଡା ହେଲା ମାନେ ତାକୁ ଦହି ପଖାଳ କରିବି। ଗୁଡୁଲା ପାଇଁ ଗରମ ଭାତ କାଢ଼ିକି ଦହି ପଖାଳ କରିବି। ଶାଗଟା ଯାଉଛି ଟିକେ ଭିଜେଇଦେବି। ଶାଗ ଭିଜିବ, ତାପରେ ତାକୁ ଧୋଇବି, ତାପରେ ତାକୁ କାଟିକି ଭାଜିବି। କାଲି ଯେଉଁ ପିଆଜ ଗୋଟେଇକି ରଖିଥିଲେ, ଫୋପାଡ଼ି ଦେଇ ଗୋଟେ ରଖିଥିଲି, ତାକୁ ପକେଇକି ଭାଜିବି। ପିଆଜକୁ କାଲି ନେଇକି ଫିଙ୍ଗି ଦେଉଥିଲି। ହଉ ମ, ହଉ ଯିବା, ଶାଗଟା ଟିକେ ଭିଜେଇବି। ଏଠି ଶାଗ ଭିଜେଇଦେଲି। ଏଠି ମୁଢ଼ିକୁ ଡାଲମା ରଖିଛି ଗୋଳେଇକି, ଆଇଲେ ଦେବି ବୋଲି ଶୁଖି, କିନ୍ତୁ ତାର ଆଜି ଦେଖା ଦର୍ଶନ ନାହିଁ। ସକାଳେ କେଉଁଠି ଆସିଥିଲା, ମୁଁ ଗାଧେଇ ଯାଇଥିଲି। ତଥାପି ରଖିଛି, ଆସିଲେ ଖାଇବ। ଥଣ୍ଡା ପୁରା। ହଉ, ଶାଗ ତ ଏପଟେ ଭିଜେଇଦେଲି। ଆଉ ଟିକେ ଯାଉ, ଅଧଘଣ୍ଟା ସେ ଭିଜିକି ରହୁ, ମୁଁ ଆସିଲେ ତାପରେ ସେଠୁ ଭାଜିବି। ଯାଉଛି ବସିକି ପିଆଜ ଯେଉଁ କାଲି ରଖିଥିଲି, ଫିଙ୍ଗି ଦେଉଥିଲି, ସେ ଗୋଟେକି ରଖିନି, ତାକୁ ଯାଉଛି ଛଡ଼େଇବି। ଚାଲ ଚାଲ ଯିବା, ପିଆଜ ଛଡ଼େଇବା। ହଉ, ଶାଗ ଏଇ ଯେଉଁ ସରି, ପିଆଜ ସବୁ ଯାକ ଛଡ଼େଇକି ସଫା କରିଦେଲି। ଯାଉଛି ଶାଗ ଧୋଇବି, ଧୋଇକି ତାକୁ ରେଡ଼ି କରିକି ଥୋଇଦେବା। ଏଟା ଟାୱାଳିଆ ହେଇଛି, ତାକୁ ସଫା କରିବି।
ହଉ, ମୁଁ ତ ଏବେ ଆସିଲି, ଟିକେ ପାଣି ପିଇ ଦେଉଛି ରୁହ, ଯାଉଛି ଦେଖିବା। ଦେଖିବା ଆମ ମ୍ୟାଡ଼ାମ୍ ଆଜି କ'ଣ ରୋଷେଇ କରିଛନ୍ତି। ସକାଳୁ ଶାଗ ରଖିଥିଲେ, ଶାଗ କରିଛନ୍ତି ନାହିଁ, ହେଇଥିବ ବୋଧେ। ଶାଗ ହେଇଛି?
ନାଇଁ ନାଇଁ।
ଆଉ ହେଲେ ଇଏ କ'ଣ ଅଙ୍ଗୁରୁ କ'ଣ ହେଇଛି ଆଜି? ଅଙ୍ଗୁରୁ କରିଛ କି?
ଖାଇବାକୁ।
ଦେଖନ୍ତୁ ଆଜ୍ଞା, ଏଇ ପିଆଜ ବୋତଲ। ଓହୋ।
କାଲି ଯୋଉ ଗୋଟେଇକି ରଖିଥିଲ ପିଆଜ,
ସେ ପିଆଜ ଆଜି କାମରେ ଲଗେଇଦେଲେ। କହୁଥିଲେ ଶାଗରେ ସତରେ କରିବି ବୋଲି, ଶାଗ ବାଲା ବି ଆଜି ଆସିକି ପହଞ୍ଚିଲା।
ଶାଗ ବାଲା ଆଜି ସକାଳଟାରୁ ଆସିକି ଡାକିଲା କି ନାଇଁ?
ସବୁ ପକେଇଦେଲେ ନା ଆଉ ଅଛି?
ନାଇଁ, ସବୁ।
ସବୁ ପକେଇଦେଲେ କି? ଇଏ ହଁ, କେମିତି ଟିକେ ଆକ୍ଟିଂ।
ଆଜି ସତରେ ଶାଗ ଆଜି ହେବ ଆଉ।
ଶାଗ।
ଆଉ କ'ଣ?
ଶାଗ ତ ଏଠି ଥୋଇଛି, ଟମାଟୋ ବାଇଗଣ ପୋଡ଼ିବି।
ଓ, ଏଟା ପୋଡ଼ା ହବ।
ଟମାଟୋ, ବାଇଗଣ।
ବାଇଗଣ।
ପୋଡ଼ା ହବ ଏଇଟା ଏତେ କଣ?
ହଁ।
ଆଉ ବାକି ଇଏ ହବ, କ'ଣ କହିଲ?
ସେପଟେ କ'ଣ ଏଟା?
ଏଟା ଦହି ପଖାଳ କରିକି ରଖିଛି।
ନା ଆଚ୍ଛା, ନା ସେପଟେ?
ସେଟା ଗୁଡୁଲାର ଗରମ ଭାତ।
ଆଚ୍ଛା, ହଁ।
ଏଟା ଖାଲି ଛୁଙ୍କ ଦିଆହବ।
ହଉ।
ରେଡ଼ି।
ହୁଁ।
ଭଲ ଲାଗିବନି ପିଆଜ ଗୁଡ଼ା ଶାଗରେ?
ଭଲ ଲାଗିବ।
ହଉ, ଏଇଟା ପୋଡ଼ିଦେବି ନା ଗୁଡୁଲା ତ ଆସିଲେ ବି ଖାଇବା ନା।
ପୋଡ଼ୁନ, ପୋଡ଼, ପୋଡ଼ିକି ରଖ, କ'ଣ ଅଛି? ଆଉ ଗୋଟେ ହେଲାଣି, ଆଉ ଗୋଟେ ପାଖାପାଖି। ତାକୁ କେତେ ସମୟ ଲାଗିବ? ବସିଲା ଆମର ପୋଡ଼ା ହବ ଆଉ। ଆଜି ଟମାଟୋ ବାଇଗଣ ଚକଟା ହବ, ଶାଗ ହେଁ, ତାପରେ ତ ଦହି ପଖାଳ ଆଉ ଆଜି ଉଡ଼ିଲା।
କେତେ ଟଙ୍କାର ଶାଗ ଦେଇଥିଲେ?
20 ପରା। ସେ ଟିକେ ମଉସା ଟିକେ କମ୍ ଦେଉଛି, କମ୍ ଦେଉଛି ମଉସା।
ଶାଗଟି
ମାର୍କେଟରୁ ଆଣିବ 20 ଟଙ୍କା ଶାଗ ମାର୍କେଟରୁ ବହୁତ।
ବିଡ଼ା ହିସାବରେ ସେ ଦେଇଥିଲା କେତେ?
ଚାରି ବିଡ଼ା ଦେଉଛି ଯେ ହେଲେ ସରୁ, ଛୋଟ ଛୋଟ ବିଡ଼ା, ହଁ।
ମାନେ ଦିଟା ଆଙ୍ଗୁଳି ଯେତିକି ହବ ସେତିକି ବି ହବନି।
ହୁଁ, ଓହୋ, ସେ ଲୋକକୁ ଆକ୍ଚୁଆଲି ଦେଖିଲେ ଟିକେ ଦୟା ଲାଗୁଛି। ମାନେ ଏତେ ବୁଢ଼ା ହେଲାଣି, କିନ୍ତୁ ସାଇକେଲ ଚଲେଇକି ଆସିକି ବିକ୍ରି କରୁଛି। ମାନେ ତା ପାଖରେ ଜିନିଷ ରଖିବାକୁ ଇଚ୍ଛା ହେଉନଥିଲେ ମଧ୍ୟ ରଖୁଛି।
ରଖିବାକୁ ବାଧ୍ୟ।
ବାଧ୍ୟ ନୁହେଁ ଯେ ରଖୁଛି, ଭଲ ଲାଗୁନି ଆଉ ଫେରେଇବାଟା।
ଆସିକି ଦୁଆରେ ଗୋଟେ ଡାକି ଦେଇକି ଦେଇକି ଯାଉଛି।
ହଉ, ସେତିକି ତ ଖୁସିରେ ଦେଇ ଦେଇକି ଯାଉଛି। କେତେ ବାଟ ଗଲା? ଓ ଓହୋ, ତ ବଢ଼ିଆ ହେଲାଣି ଆଉ। ୱାଓ। ଟମାଟୋ ପୋଡ଼ା ଚାଲିଛି। ଆମ ମ୍ୟାଡ଼ାମ୍ ପୋଡ଼ୁଛନ୍ତି ଟମାଟୋକୁ। ଟମାଟୋକୁ ପୋଡ଼ୁଛ?
ନା, ଏଇଟା ଏଟା ବୋଇତାଳୁ।
ବୋଇତାଳୁ। ଓହୋ, ମୁଁ ଭାବୁଥିଲି କଖାରୁ, ତମେ ବୋଇତାଳୁ କହିଦେଲ। ଯାହା ହଉ, ଯାହା ହଉ ଲୋ ରସୁ।
ଏଟା କ'ଣ କହୁଛନ୍ତି ତ?
ଆମ ଟମାଟୋ, ବିଲାତି ଟମାଟୋ।
ନାଇଁ, ଆଉ ଗୋଟେ କ'ଣ?
ହୁଁ, କ'ଣ ଆଉ କହନ୍ତି? ସେଇଆ ତ ଆଉ।
ବିଲାତି।
ବିଲାତି ତ ଆଉ।
ନାଇଁ ଟମାଟୋ।
ହଉ, ତାହେଲେ ମୁଁ ବସି ପଡ଼ୁଛି, ତୁ ତୋର ଭାବିକି କହିବ ଆଉ କ'ଣ ହେଲା ତୁମେ ତ।
ଯାହା ବି ଟମାଟୋ।
ହଉ।
ଏଇଟାକୁ
ସେଇଟା କନ୍ଦମୂଳ।
ଏତେ ପବନ କଲେ ଭଲ ନୁହଁ।
କହ। ଦେଲାଣି ମ୍ୟାଡ଼ାମ୍? ଛୁଙ୍କ ଦେଲାଣି?
ନା, ଏଇ ଅଦାଟା ପକଉଥିଲି।
ହଉ।
ଦେଖ, ଚାମଚଟା ଦିଅ।
ଅଳ୍ପ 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 ଅଳ୍ପ। ସୋରିଷ ଗୁଡ଼ାକ ଅଧିକ ପକେଇଦେଲେ ଆଉ ଭଲ ଲାଗୁନି।
କିଏ କହିଲା?
ଓ।
ଦେଖିକି ଦେଖିକି ଦେଖି। ବାସ୍, ହେଲା, ବଢ଼ିଆ। Okay, ready.
ହେଲା।
ହୁଁ, ଓହୋ, ଠିକ ଅଛି।
ଦଳା ଦଳି ଟିକେ ହେଲା। ଭଲ ଲାଗୁଛି ପିଆଜ ଖାଉଛୁ? ହୁଁ।
ମିଠା ମିଠା ଲାଗୁଛି।
ଲୁଣ ପଡ଼ିବ ଟିକେ, ଲୁଣ ପଡ଼ିନି। ଭଲ ଅଛି ପିଆଜ ଯେଉଁ ଖାଇଲୁ?
ମିଠା ମିଠା ମାମା।
ହୁଁ।
20, ମୁଁ ଏଥିରୁ ପିଆଜଟାରୁ 10ଟା ଖାଇସାରିଲିଣି। ପିଆଜଟା, ଏଇଟା ପିଆଜଟା ନା।
ବଢ଼ିଆ ଲାଗୁଛି।
ଓହୋ।
ଶାଗଟା ଟିକେ ଖାଅ ଫାଷ୍ଟ। ଶାଗଟା କେମିତି ଲାଗୁଛି ଆଗ ଖାଉନ।
ଏଇ ସମୟରେ ଖାଇବା କଥା ଶାଗ ନାଇଁ?
ବାବା, ବାବା, ଗୋଟେ ଇଏ ପିଆଜ ଚାଲୁ।
ବଢ଼ିଆ ଲାଗୁଛି।
ଭାତରେ ମୁଁ ଟିକେ ଲଙ୍କା ଦଳି ଦେଇଛି, ଆହୁରି ବଢ଼ିଆ ଲାଗୁଛି।
ଏମିତି ଲାଗୁଛି ଯେମିତି ଭାତଟା ଏତେ ଟାଇମ୍ ପର୍ଯ୍ୟନ୍ତ ପାଟି ଭିତରେ। ବଢ଼ିଆ ଲାଗୁଛି। କାହିଁ ଲଙ୍କା ଲଙ୍କା କାହିଁକି?
ହୁଁ?
ମୋତେ ଟିକେ ଦଉନ ପକେଇ।
କୋଉଟା?
ଚକୁଟି ଖଣ୍ଡ।
ହୁଁ, ଏ ବୋଉ ହାତକୁ ଦେଇଦେଲି।
ହଉ, ଲାଗିଯାଏ ନହେଲେ।
ହାତ ଦେଲେ ଲାଗନ୍ତି।
ଲଙ୍କାଟା ହାତରୁ ନେଇଗଲେ।
ଦେଖିବା କେମିତି ଲାଗୁଛି। ହଉ।
ଲଙ୍କା ଦଳିଲ?
ହୁଁ।
ଖାଇଲ? ଭଲନି?
Mind blowing.
ହଉ।
ଏବେ ଆଜ୍ଞା ଟିକେ ରଖୁଛୁ, ଖାଇସାରିଲା ପରେ ପୁଣି କଥା ହେବା ଆଉ।
ଅଗଣା ଲାଇଟ୍ ଦେଇନ ନା କ'ଣ?
ଦିଆହେଇଛି ନା, ଗୋଟିଏ ଦିଆହେଇଛି, ଏପଟଟା ଦିଆହେଇନି।
ଚା ବସିଗଲା।
ହୁଁ, ଟିକେ ବସିବା, ଟିକେ ଭଲ ଲାଗୁନି। ସନ୍ଧ୍ୟାବେଳେ ଟିକେ ଚା ଟିକେ ପିଇବା ଭଲ ଲାଗିବ ନା ଆଉ ଖାଲି ଖାଲିରେ। ଆଣ ଆଣ, ଗୋଟେ ଖଣ୍ଡ ଆଣ।
ତମେ ଆଣୁନ, ଏଇ ସେଠି ଖଣ୍ଡେ ଅଛି, ପକଉନ।
ଏଇଟା ଆମ୍ବ ଗଛଟା ଏଠି କାହିଁ ରଖୁଛ? ମୁଁ ସେଇଟାକୁ ଦେଖିକି କୋଉ ଘରେ ଦେଇଥାନ୍ତି।
କ'ଣ?
ଆମ୍ବ ବସିବ, ଚାଟା ଆଣି ଯାଇଥାନ୍ତା, ପଖାଳ ହେଇଯାଇଥାନ୍ତା ନା।
ସେଟା ସେଠି ରଖନି।
ନା, ରଖିଦେବି। ଆମର ଏପଟେ ବସିଛି ଚା। ଖାଇକି ଆଜି ଧୁମ୍ ଶୋଇପଡ଼ୁଛୁ ଆମେ। ଗୁଡୁଲାର ଟ୍ୟୁସନ୍ ନଥିଲା, ଶୋଇଛୁ। ଶୋଇକି ଉଠିଲା ପରେ ଟିକେ ବସିଥିଲୁ, ତାପରେ ଟିକେ ଚା ପିଇ ଦେଇକି ସେମାନେ ଯିବେ ଗୁଡୁଲାର କୋଶ୍ଚିନ୍ ଡିସ୍କସନ୍ କରିବେ ଆଜିର, ତାପରେ ତାକୁ ପଢ଼େଇବେ ନା। ତାକୁ ପଢ଼େଇବେ। କିନ୍ତୁ ଫାଷ୍ଟ ଟିକେ ଆମର ଚାଟା ଟିକେ ଖଟି ହେବ, ଚା ଖଟି। କ'ଣ?
ଟି ଟି। ମୁଢ଼ି କି ଟି?
ସନ୍ଧ୍ୟାବେଳେ ମୋର ଟିକେ ମୁଢ଼ି ନହେଲେ ଚୁଡ଼ା ଭଜା।
ଦେଖିଆ। ଓହ, ଗରମ ଅଧିକ ଅଛି ଯେ, ହେଲେ ବି ବଢ଼ିଆ ହେଇଛି। ଚାଟା ଭଲ ଲାଗୁଛି।
ତମେ କରୁଛ ଆଉ ଭଲ ଗନ୍ଧନି?
ଦେଖ, ଭଲ ହେଇଛି। ହଉ, ଆମର ତ ଏବେ ଚା ପିଆ ଚାଲିଛି। ଏବେ ମୁଁ ଯାଉଛି ଗୁଡୁକୁ ଟିକେ ପଢ଼େଇବି, ହେଲା, ପଢ଼େଇବି ଆଉ।
ଏକ୍ଜାମ୍ ପର୍ଯ୍ୟନ୍ତ ଏଇନା ତାର
ହଁ, ଆଜି ଆମର ବ୍ଲଗ୍ ଟିକେ ଆମେ ଏଇଠି ଶେଷ କରୁଛୁ। ଯଦି ଆମ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ।
କମେଣ୍ଟ କରିବାକୁ
ରହୁଛି, ବାଏ।
ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।